ଭିଡିଓଟେ ଦେଇଥିଲି, ଯେନ୍ଥିକି ମୁଇଁ କହିଥିଲି କି ମୁଇଁ ଆପଣମାନଙ୍କୁ ଗୋଟେ ଖୁସଖବରୀଟେ ଦେମି ବୋଲିକିରି। ତ ମୁଇଁ ନାଇଁ ଜାନି ଆପଣମାନଙ୍କୁ ସେଟା ଖୁସି ଲାଗ୍ବା କି ନି, କାଁଜେ ବୋଇଲେ ଆପଣମାନେ ସେମାନଙ୍କୁ ନାଇଁ ଜାନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଏସ୍ ଓଭର୍ ଦଉଛେଁ, ଟାଇମ୍ଟା ହଉଛି ଗୁଡ୍ ମର୍ଣ୍ଣିଂ। ଆଉ ବାକି ଭିଡ଼ିଓ ଯେନ୍ ଦେଖୁଛନ୍ ସେଟା ହଉଛି ଦ୍ୱିପହରର ଭିଡ଼ିଓ। ଦ୍ୱିପହର ବେଲେ ଆଜି ବହୁତ ଲେଟ୍ ହେଇଗଲାନ ରାନ୍ଧବାର୍ ଲାଗି। ବହୁତ ଜଲ୍ଦି ଜଲ୍ଦି ଆଜକା ମୁଇଁ ଉସରାମି ଭାବୁଥିଲି, ବାକି ନା ଆଜ ବହୁତ ଲେଟ୍ ହେଇଗଲା। ଆଜକା କି ଜାନେ ମୋର୍ ୱାଇଟିରେ କାଁ ପ୍ରୋବ୍ଲେମ୍ ହେଇଯାଇଛି ଯେ କିନି, କାଣା କହେମି ଆଉ ଆଗକେ ବତାମି। ପହେଲା ମୁଇଁ ଇଟା ରାନ୍ଧୁଛେଁ, ଇଟା କାଣା ପାତଲଘଣ୍ଟା କାଟୁଛେଁ ମୂଲା ଖଟା କରବାର୍ ଲାଗି। ତ ମୂଲା ଖଟା କର୍ମି ଆଉ ମହି ଯେନ୍ ଅଛେ ସେଟା ଟିକେ ଦେଇକରି କର୍ମି। ମହି ମୋର୍ ପାଖେ ସେଦିନ ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି କି ମହି ଟିକେ ଅଗଲି ଯାଇଛେ, ବହୁତ ଆନି ଦେଇଥିଲେ ତ ବୋଲେ ନାନୀ ଘରେ ନା ରାନ୍ଧି ବେଲେ ମତେ ନ ରାନ୍ଧବାର୍କେ ପଡ଼ଲା। ତ ବାସ୍ ସେଥିର୍ଲାଗି ମୁଇଁ ଭାବିଲି କି ଆଜକା ଏଇଟା ଦେଇକରି ଟିକେ ରାନ୍ଧି ପକାସି। ଆଉ ଦେଖୁନ୍, ମୂଲା କାଟୁଛେଁ, ପୁରା ଫ୍ରେଶ୍ ମୂଲା ଆନିଛନ୍ ମହାରାଜ, ବାକି ନା ପୁରା ବୁଢ଼ାଟେ ପରଛା, ଟିକେ ବି ତାର୍ ସେଥି ଇଏଟା ନାଇନ, କଅଁଲି ନାଇନ ବିଲକୁଲ, ବା ଖଦରୁ ଖଦରୁ ଲାଗୁଛେ। ତ ଫିର୍ ବି ମୁଇଁ କରିଦଉଛେଁ। ମତେ ଫ୍ରେଶ୍ ମୂଲା ଦେଖିଲେ ନା ଖାଇବାର୍କେ ବହୁତ ଇଚ୍ଛା ହେସି, ଭଲ୍ ଲାଗ୍ସି ବି। ତ ବାସ୍, ତ ମୁଇଁ ପାତଲଘଣ୍ଟା ଟିକେ କେଚା କେଚାଟା ଆନି କହିଥିଲି, ଖଟା କର୍ମି, ଲେଥା କର୍ମି ବୋଲି। ଫିର୍ ଭାବଲି କି ଲେଥା ଲୁଥି ନା କରେନ, ଦୁଇ ଲୋକକେ ଲେଥା କରବ କିନି ବେଲେ ବହୁତଟେ ହେଇଯାଏସି। ତ ହେଥିର୍ଲାଗି କିନି ମୁଇଁ କହିଲି ମୂଲା ଖଟା ଟିକେ କରିଦେସି ପାତଲଘଣ୍ଟା ଦେଇକରି। ତ ମୂଲାକେ କାଟିକିରି କିନି ଇହାଦେ ଗୁଟେ ଗଞ୍ଜ ଥି ସିଝେଇ ଦେମି, ନୁନ୍ ଆଉ ହଲ୍ଦି ଟିକେ ଦେଇକରି ଆଉ ସିଝେଇ ଦେମି। ଆଉ ତାପରେ ଯାଇକିରି ମୁଇଁ ପାତଲଘଣ୍ଟା ଖଟା କର୍ମି ଆଉ ତାପରେ ସେଥିକିନି ମୂଲାକେ ଲଗେଇଦେମି। ବାସ୍ ହେନ୍ତା କରିକିରି ହିଁ ମୁଇଁ ଆଜକା ଇଟା ବନାମି। ତ ୱାଇଟିର ପ୍ରୋବ୍ଲେମ୍ ମାନେ କାଣା ହଉଛି ନା, କେନ୍ତା ଯେ ହଠାତ୍ କରିକିନି ସବସ୍କ୍ରାଇବର୍ କମିଗଲେ ମୋର୍, 30-40 ହଜାର ସବସ୍କ୍ରାଇବର୍ କମିଗଲେ, ମାନେ ସେଟା କିନି କିଛି ଗୋଟେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଚାଲୁଛି ଇହାଦେ। ମୁଇଁ ସବସ୍କ୍ରାଇବର୍ ବି ଆଜକା ଶୋ କରିଥିଲି, ଆପଣମାନେ ଅଧେ ଲୋକ୍ ଦେଖିଥିବେ, ଅଧେ ଲୋକ୍ ନାଇଁ ବି ଦେଖିଥିବେ, କହି ନା ପାରେମି। ବାକି ନା କେନ୍ତା ଯେ କି ଜାନେ ସମକିରର ହଉଛେ। ଝୁନୁ ଦିଦି ଯେନ୍ ଅଛନ୍, ଆପଣମାନେ ଜାଣିଥିବେ, ଆମର୍ ସମ୍ବଲପୁରୀ ବ୍ଲଗର୍ ବି ଆନ୍ ଆଉ ଓଡ଼ିଆ ବ୍ଲଗର୍ ବି। ତ ସେ ଦିଦି ସାଙ୍ଗେ ମୁଇଁ କଥା ହେଲି ବେଲେ ସେ ଦିଦି କହିଲେ ମୋର୍ ତ 50,000 ସବସ୍କ୍ରାଇବର୍ କମି ଯାଇଥିଲେ କହିକିରି। ତ ହେନ୍ତା ପରେ ଏଖେନ୍ କିନି କେତେଟା ମାନେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଲାଗି ବୋଲିକିରି ଏସବୁ ହଉଛେ। ତ ବାସ୍ ସେଇଟା ମୁଇଁ ଆପଣମାନଙ୍କୁ କହେବାର୍କେ ଚାହୁଁଥିଲି ଆଜକା। ହେଥିର୍ଲାଗି ବୋଲିକିରି ମୋର୍ ମନ୍ ଟିକେ ଭଲ୍ ନାଇଁ ଥାଇ। ମୁଇଁ କାଣା ଭାବୁଥିଲି ନା, ଫେକ୍ ସବସ୍କ୍ରାଇବର୍ ଯେନ୍ କହିଲି କିନି, ମୁଇଁ ଗୋଟେ କମ୍ୟୁନିଟିରେ ପୋଷ୍ଟ ବି କରିଥିଲି। ଫେକ୍ ସବସ୍କ୍ରାଇବର୍ ବେଲେ କାଣା ନା, ମାନେ କେତେ ଲୋକ୍ କେନ୍ତା ଅଛନ୍ ଯେନ୍ମାନେ କି ସବସ୍କ୍ରାଇବ୍ କରସନ୍ ବାକି କେବେ ଭିଡ଼ିଓ ନା ଦେଖନ୍, ସେଟାକେ କୁହାଯାଏସି ଫେକ୍ ସବସ୍କ୍ରାଇବର୍। ତ ହେଥିର୍ଲାଗି ମୁଇଁ କହୁଥିଲି କି ଯେନ୍ମାନେ ଭିଡ଼ିଓ ଦେଖିବେ ସେମାନେ ହିଁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ କହିକିରି। ଆଉ ଯେନ୍ମାନେ ଅଧା ଲୋକ୍ ଏନ୍ତା ବି ଅଛନ୍ କି ଭିଡ଼ିଓ ଦେଖୁଛନ୍ ବାକି ସବସ୍କ୍ରାଇବ୍ ନା କରବାର୍, ତ ହେଥିର୍ଲାଗି ବି କହୁଥିଲି କି ଯେନ୍ମାନେ ବି ଭିଡ଼ିଓ ଯାହାକେ ବି ଭଲ୍ ଲାଗୁଛେ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ବିଲକୁଲ ଫ୍ରି ଏ, ବିଲକୁଲ ବି ଚାର୍ନି ଗୋଟେ ନାଇଁ ଲାଗେ ସେଥି। ତ ହେଥିର୍ଲାଗି ହିଁ ମୁଇଁ ସେଟା ରିକ୍ୱେଷ୍ଟ କଲି ଆପଣମାନଙ୍କୁ। କେବେ ହେନ୍ତା ରିକ୍ୱେଷ୍ଟ ନା କରେ, ବାକି ଆଜ୍ କଲି, ମତେ ବହୁତ ବାଧିଗଲା। ଆଉ ୱାଇଟି ଯେନ୍ ଅଛେ କି ନି, ସେନ ଆପଣମାନେ ଦେଖିପାରବେ କିଛି ଗୋଟେ ଟେକ୍ନିକାଲ୍ ଇସ୍ୟୁ କହିକିରି ଲେଖଉଥିବା, ବହୁତ ଲୋକଟା ଲେଖଉଥିବା ଆଉ ବହୁତ ଲୋକ ନାଇଁ ବି ଲେଖଉଥିବା। ତ ହେନ୍ତା କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି ଇହାଦେ, ଲେକିନ୍ ନା ସବସ୍କ୍ରାଇବରଟା ଫିର୍ ପଲେଇ ଆଏସି। ମାନେ ଯେନ୍ ସବସ୍କ୍ରାଇବର କଟି ବି ଥିସନ୍ ନା, ସେଟା କେତେ 2-4 ଦିନ ଗଲେ କି 5 ଦିନ ଗଲେ କି 8 ଦିନ ଗଲେ ହେନ୍ତା ଫିର୍ ପଲେଇ ଆଏସି। ସେଟା କିଛି ଡରବାର୍ ନାଇଁନ। ଯାହାର ବି ଯଦି କେନ୍ସି ବି ସବସ୍କ୍ରାଇବର କମ୍ ହେଇଯାଉଛନ୍ ନା, ତ ସେମାନେ କେହି ବି ନା ଡରବେ, କିଛି ବି ନା ହୁଏ, ଫିର୍ ପଲେଇ ଆଇବା ସେଟା। ଆଉ ଯାହାର ଯେନ୍ତା କି 5000 6000 ଅଛନ୍, ତାରଟା ସିଧା 2500 2000 କଟି ଯାଉଛନ୍, ମାନେ ସବସ୍କ୍ରାଇବର ଜାନିକିରି କଟି ଯାଉଛନ୍। ତ ହେଥିର୍ଲାଗି କିନି ଆପଣମାନେ କେହି ବି ନା ଘବରାବେ। ତ ଦେଖୁନ୍, ଇନ ଖଟା କରବାର୍ ଲାଗି ମୁଇଁ ପାତଲଘଣ୍ଟାକେ ସିଝେଇ ଦେଇଛେଁ, ଫତକେଇ ଦେଇଛେଁ କହେସନ୍ ଆମର୍ ଇନ ଏଇଟାକେ। ତ ତାପରେ ମୁଇଁ ଇନେ ମୂଲାକେ ଦେଇଦେଲି। ମୂଲା ଦେଲା ପରେ ଇନ ମୁଇଁ କିନି ଯେନ୍ ମହି କହୁଥିଲି ସେଟାକେ ଦେଇଦେମି। ଆଉ ଦେଇକିରି ତାପରେ ଧନିଆ ପତ୍ର ଟିକେ ବାଗିର୍ ଉପରେ ଦେଇଦେମି। ତ ହେଇଗଲା ମୋର୍ ମୂଲା ଖଟା। ମୂଲା ଖଟା କରିଥିଲି ଆଉ କାଁ କହେସନ୍ ଯେ ଇଟା କରିଥିଲି, ମୁଗ୍ ଦାଏଲ୍ ଆଉ ଭଜାଟି କରିଥିଲି। ଆଉ ବାସ୍ ଏତିକି ସବୁ ଥିଲା ମୋର୍ ଆଜ୍ ଲଞ୍ଚରେ। ତ ଇହାଦେ ଦେଖୁନ୍, ମୁଇଁ ଆପଣମାନଙ୍କୁ ଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଦେଖଉଛେଁ, ଇଭିନିଂର। ତ ଇନ ଦେଖୁନ୍, ରନ୍ଧା ଘର ଇଟା ମୋର୍ ବନବା। ତ ଆପଣମାନଙ୍କୁ ଦେଖେଇଦେଲି ମୁଇଁ, ରନ୍ଧା ଘର ଇନ ବନାମୁ ଆମେ। ତ ଦେଖୁନ୍, ଇଟା ଆମର୍ ସଟର୍ ଲାଗିକିରି ଅଛେ, ସଟର୍ଟା ପୁରା ମେଲା କରାହେବା, ତାପରେ ଯାଇକିରି ଇଟା ବାଟ ହେବା।
ମାହି ଇହାଦେ ଗାଲି ଖାଇଛି ବହୁତଟେ ନା ବେଟା, ବଦମାସି କରୁଛେ, ହେଥିର୍ଲାଗି ଗାଲି ଖାଉଛେ। ଆଉ ତାହାକେ ବାର ବାର ଆମେ କହୁଛୁଁ ବଦମାସି ନା କରବୁ ରେ ବେଟା କହିକିରି, ନା ମାନବାର୍, ବହୁତଟେ ଉତ୍ପାତ ହଉଛି। ଶିଖିଲାକେ ଦେଇ ଦେଇଛେ। ଆମର ଇନ ଗୁଟେ ଅଛନ୍, ପୁତୁରା ଲାଗବେ ଆମର୍, ତାହାକୁ ବହୁତ ଡରସି, କାଏଁଯେ ବୋଇଲେ ସେ ଟିକେ ଡରାସନ୍, ଆଉ ସିନାକେ ଡରସି, ଦୁଇ ଲୋକକୁ ଡରସି, ଆଉ କାହାକେ ନା ଡରେ। ତ ହେଥିର୍ଲାଗି ସେ ମୋର୍ ବଖରାକେ ପଲେଇ ଆଇଲା ଆଉ ଭିତର ଆଡୁ ସିଙ୍କଲା ଦେଇ ଦେଇଛେ, ହେଥିଲାଗି କହୁଛେ ସିଙ୍କଲା ଦେଇ ଦେଇଛେ ବୋଲିକିରି। ଖୋଲମି ବେଟା ସିଙ୍କଲା କେ? ହେଁ, ତୁଇ ତ ବଦମାସି ନା କରବୁ ବେଟା କହିଲେ ନା ମାନୁ, ସୁସ୍କି ଯାଉଛୁ। ହଁ, ତୁଇ କହେସୁ ଫେର୍ ସେମାନେ ପଲାବେ ବେଲେ ଫେର୍ ବଦମାସି କରବୁ। ଏ କହୁଛନ୍ ଦେଖୁଛୁ ତ, ହେଥିଲାଗି ତୋତେ କହେସି ବଦମାସି ନା କରବୁ ରେ ବେଟା କହିକିରି। ମାନସୁ? ଆଉ ନା କରବୁ ହେନ୍ତା, ବୁଝିଲୁ ନି? ଭେରି ଗୁଡ୍ ହେବୁ। ସମସ୍ତେ ତୋତେ କାଁ କହେସନ୍? ମାହି ଭେରି ଗୁଡ୍ କହେସନ୍ ନି ବେଟା? ଆଉ ତୁଇ ହେନ୍ତା ବଦମାସି କରବୁ ବୋଲେ କାଁ କହିବେ ତୋତେ କହ ତ? ତୋତେ ଦେଖସନ୍ ଛୁଆମାନେ, କାଣା ଶିଖିବେ ତୋର୍ନୁ? ତୁଇ ଯେନ୍ତା ଭେରି ଗୁଡ୍ ଥିବୁ ବୋଲେ ସିନେ ସେ ଛୁଆମାନେ କହିବେ, ସେ ଛୁଆମାନଙ୍କର ମା ମାନେ କହିବେ, ମାହି ଯେନ୍ତା ଭେରି ଗୁଡ୍ ଥିସି ତମେ ବି ହେନ୍ତା ଥିବ କହିକିରି କହିବେ ସିନେ। ଆଉ ତୁଇ ବଦମାସି କରିବୁ ବୋଲେ କାଁ କହିବେ ଆନି? ତ ବସ୍ ମହାରାଜ ଯାଇଛନ୍ ଆମର ଆଜକା ଗୁଟେ ଜାଗାକେ, ତ ସେ ସେନୁ ଖାଇବେ, ମୁଇଁ ଖାଏମି ଘରେ। ତ ମୁଇଁ କିନି ରାତି କହେସି, ଦିନ ବେଲେ କିନି ଭାତ ଦାଲ ସବୁ ଥୁଆ ହେଇଛେ, ତ ସେଇଟାକେ ଖାଇଦେମି, ଆଉ କିଛି ନା କରେନ। ଆଉ ଆଜକା ମୁଇଁ ଆପଣମାନଙ୍କୁ କ୍ରିମ୍ର କଲେକ୍ସନ୍ ଦେଖାମି। କ୍ରିମ୍, ତେଲ, ଶ୍ୟାମ୍ପୁ ବହୁତ ସାରା ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି। ଅର୍ଡ଼ର କରିଥିଲି ମାନେ ଆପଣମାନେ ଜାନିଛନ୍, ଆମର ନିକେ ଆସି ରିଭ୍ୟୁ ଲାଗି। ତ ସେଇଟା ମାନେ ଟିକେ ଇହାଦେ ସଙ୍କଲିକିରି ରଖବାର୍ ଅଛେ। ତ ଯେତ୍କି ବି ୱାଓର ଯେତ୍କି ବି ପ୍ରଡ଼କ୍ଟ ଅଛି, ମତେ ତ କାଫି ଭଲ୍ ଲାଗୁଛେ। ଆପଣମାନଙ୍କୁ କହି ନା ପାରେ କେନ୍ତା ଲାଗ୍ବାଟା, ବାକି ମତେ ଭଲ୍ ସୁଟ୍ କରୁଛେ ବି। ଆଉ ରିଭ୍ୟୁ ଲାଗି ଆଉଛେ ବୋଲିକିରି ଆମେ ମାଖଉଛୁ, ନାହେଲେ ଆମେ ହେତ୍କି ଟଙ୍କା ଦେଇକିରି କେନ ଘିନିକିରି ମାଖବ? ଫେୟାର ଲଭଲି ଗୁଟେ ମାଖବାରଟା ମୁସ୍କିଲ ହେ, ଆଉ କାଣା 400-500 ଟଙ୍କିଆ କ୍ରିମ୍ କାଣା ମାଖି ପାରବ? ତ ଚାଲ ଫିର୍ ମୁଇଁ ଟିକେ ଦେଖାସି।
ତ ବାସ୍ ମୁଇଁ କିନି ବହୁତ ସାରା ଜିନିଷ୍ ବହରେଇ କରି ଦେଖାମି କହୁଥିଲି ଆପଣମାନଙ୍କୁ, ହେଲେ କାଁ କରବ, ଲାଇନ୍ଟା ପଲେଇଗଲା। ଆଉ ଲାଇନ୍ଟା କିନି ଫଟକଲା ପଲେଇ ଯାଉଛି ଏଥର କେନ୍ତା ଆଜି ଘାଏ ଘାଏ କିନି ବିଲକୁଲ ବି ନାଇଁ ଆବାର୍ ଘାଏକେ, ବହୁତ ଲେଟ୍ ବାଦ ଆଉଛି। ତ ହେଥିର୍ଲାଗି କିନି ମୁଇଁ ଆପଣମାନଙ୍କୁ ଇ ସବୁ ସଜେଇକି ରଖଲି ବେଲେ ଆଉ ଦେଖେଇ ନା ପାରିଲିନ। ଉପରୁ ଲେ ମୁଇଁ ଟିକେ ବାଗିର୍ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ମାନେ ସବୁ କ୍ରିମ୍ ମାନେ ଯେନ୍ଟା କି ମତେ ୱାଓରୁ ରିସିଭ୍ ହେଇଛେ, ଆମାଜନ୍ରୁ ରିସିଭ୍ ହେଇଛେ ବୋଲ ତ ହେନ୍ତା ୱାଓର ପ୍ରଡ଼କ୍ଟ ଆଏ, ବାକି ଆମାଜନ୍ରୁ ରିସିଭ୍ ହେଇଛେ। ତ ବାସ୍ ଇନ ମୁଇଁ ଗୁଟେ ଥି ସବୁ ଜିନିଷ୍ ରଖିଦେଇଛେ। ଇନ ନ୍ୟୁଡ୍ର ସେ ହେୟାର ରିମୁଭର୍ ଏସବୁ ବି ଅଛେ। ତ ବାସ୍ ସେଟା ସବୁ ରଖି ରୁଖା ଦେଲି, ଦେଖାମି ବୋଲୁଥିଲି ପରିଛା ବହରେଇକିରି, ବାକି ନା ହେଇ ନା ପାରିଲା, ଲାଇଟ୍ ପଲେଇଗଲା ବେଲକେ। ତ ମୁଇଁ ଇନ କିନି ସନ୍ଧ୍ୟା ବେଲେ ଏଇଟା ସବୁ ଜୁଗରେ ଜୁଗରା ଦଉଛେଁ, ଜୁଗରେ ଜୁଗରା ବେଲେ ଚଉତି ଚଉତା ଦଉଛେଁ ସବୁ। ତାପରେ ରନ୍ଧାବଢ଼ା କର୍ମି। ଏତ୍କି ବେଲିଆ ହେସି କି ତାହାର ମତେ ଭୋକ୍ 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 ବାଗିର୍ କର୍ସି। ତ ମୋର୍ ଅଣ୍ଟାକେ ଟିକେ ଛାଁଟ୍ କରୁଛେଁ, ମୋର୍ ଅଣ୍ଟାଟା ପୁରା ଟେଢ଼ା ହେଇଯାଇଥିଲା ପୁରା। ଘାଏ ଘାଏ କାଣା ହେସି ନା, ବନ୍ଧା ଚତରା କରବ କିନି ବେଲେ ଅଣ୍ଟାଟା ଡାଙ୍ଗ ହେଇଯାଏସି ପୁରା। ତ ବେଲେ ହେଥିଲାଗି ମୁଇଁ ଟିକେ ଇଆଡ଼୍ ସିଆଡ଼୍ ହେଇକିରି ଇଏ କରି ବସ୍ସି। ତାପରେ ମତେ ଭୋକ୍ ଭୋକ୍ କଲା, ତ ମୁଇଁ ଭାବଲି କି ଚାଲ ଅଟା ଟିକେ ଗୁଲି ନେମି। ଆଉ ଠିକ୍ ଇ ଟାଇମ୍ ଥି କିନି ମତେ ଠିକ୍ ମୋର୍ ୱାଇଟିର ପ୍ରୋବ୍ଲେମ୍ ଥିଲା। ତ ହେ ଟାଇମ୍ ଥି ମୋର୍ ମୁହଁ କାନ୍ ଦେଖୁଥିବେ, ପୁରା ଚପଟୋଟେ ହେଇଯାଇଛେ ପୁରା। ଭାବି ଭାବିକିରି ପୁରା ବହୁତ ଭାବଲି ମୁଇଁ ଇ ଟାଇମ୍ ଥି, ବହୁତ ଖରାପ ବି ଲାଗୁଥିଲା। ତ ହେଥିଲାଗି ତ ଅଟାର ଚକିଲ ଯୁଡ଼େ କରିକିରି ମୁଇଁ ନାସ୍ତାଟି କରମି। ଭୋକ୍ ଭୋକ୍ ବି ଲାଗଲା ବହୁତଟେ। ମାହିକେ ବି ଆଉ କହିଛେଁ କି ଖାଏମା ବୋଲିକରି। ତ ବାସ୍ ଯୁଡ଼େ ମୋଟା ମୋଟା ଚକିଲ ଯୁଡ଼େ ବନାମି ଆଉ ଦୁହି ଲୋକ କୁଟି ନେମୁ ଆଉ କାଣା। ତାପରେ ରାତିକା ଫେର୍ ରନ୍ଧା ବଢ଼ା ତ କରବାର୍ ନାଇଁନ, ମହାରାଜ ନାଇଁନ ବେଲକେ। ତ ଯେନ୍ଟା ଟିକେ ମିକେ ଅଗଲିଛେ, ଭାତ ଅଗବା ଯୁଡ଼େ ବାଗିର୍ ଅଗଲିଛେ, ତ ସେଟାକେ ମୁଇଁ ଖାଇଦେମି, ଆଉ ନା ଖାଇଲେ ବି ଚଲବା। ଇହାଦେ ସନ୍ଧ୍ୟା ବେଲେ ଏନ୍ତା ନାସ୍ତା କରିଦେବ ବେଲେ ଆଉ ଭୋକ୍ ବି ନା କରେ। ଲେକିନ୍ 9-10 ବଜଲେ ଭୋକ୍ କରସି ବି ଗା, ହେନ୍ତା ନେଇକି ନା କରେ, ମତେ ତ ବଡ଼ା ଭୋକ୍ କରସି ବା, ମୁଇଁ ରହି ନା ପାରେ। ହେଥିଲାଗି ତ ମୁଇଁ ଡାଏଟିଂ ନା କରିପାରବାର୍ ପରେ 2 ଦିନ କରସି। ମୋରଟା ଯେନ୍ଟା କରବ 2 ଦିନ ହେ, 2 ଦିନ ତ ଅଧିକା କରି ନା ପାରେ। ହେଥିଲାଗି ମତେ କିନି ମହାରାଜ କହେସନ୍, ଯେବେ ବି ଡାଏଟିଂ କରୁଛେଁ ବଏଲେ କିନି ତାପନେ କହେସନ୍, ତୁଇ ନା କରିପାରୁ କା କଲେ କଲତା, ତୁଇ ଡାଏଟିଂ 2 ଟଙ୍କା ନା କର୍, ପାରୁଛୁ ବେଲେ ଆଉ ଟିକେ ଆନିକରି ଖାଇଥା ବୋଲସନ୍। ତ ହେଥିର୍ଲାଗି କିନି ମୁଇଁ ତାହାକୁ ନାଇଁ କହେ ଡାଏଟିଂ କରୁଛେଁ କହିକିରି, ମଜାକ ଉଡ଼ାସନ୍ ବହୁତଟେ। ତ ଚାଲୁନ୍ ଫେର୍ ମୁଇଁ ଆଜକା ସେ ଖୁସଖବରୀଟା ଆପଣମାନଙ୍କୁ ଶୁନାମି।
ଆଉ ଏଖେନ୍ କିନି ସବୁ କାମ୍ ଧାମ୍ ସାରିକିରି ମୁଇଁ ଉପରକେ ଘାଏ ଆସିଥିଲି ବୁଲବାର୍ ଲାଗି, ମାନେ ଚାଲବାର୍ ଲାଗି ଏକ୍ସରସାଇଜ ଟିକେ କଲି ଆଉ ଟିକେ ବାକି ଚାଲାଚୁଲି କଲି। ଆଉ ଯେନ୍ କାଲ୍କା ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ ଦେଇଥିଲି, ଯେନ୍ତିକି ମୁଇଁ କହିଥିଲି କି ମୁଇଁ ଆପଣମାନଙ୍କୁ ଗୋଟେ ଖୁସଖବରୀଟେ ଦେମି ବୋଲିକିରି। ତ ମୁଇଁ ନାଇଁ ଜାନି ଆପଣମାନଙ୍କୁ ସେଟା ଖୁସି ଲାଗ୍ବା କି ନି, କାଁଜେ ବୋଇଲେ ଆପଣମାନେ ସେମାନଙ୍କୁ ନାଇଁ ଜାନି। ଆଉ ସେଟା କିନି ମୋର୍ କାକି ବିଷୟ କହେବାର୍ କି ଯାଉଥିଲି ମୁଇଁ। ମୋର୍ କାକି ଅଛନ୍, ଯେନ୍ଟା କି ମୁଇଁ ଆପଣମାନଙ୍କୁ କହିଥିଲି ବି, ଗୋଟେ ବହୁତ ଆଗରୁ କହିଥିଲି, ଆପଣମାନଙ୍କୁ ୟାଦ ବି ନାଇଁ ହେଇଥିବା ସେଟା। ତ ହେଥିଲାଗି ବୋଧେ ଅଧେ ଲୋକ ଦେଖିଥିବେ, ଅଧା ଲୋକ ନାଇଁ ବି ଦେଖିଥିବେ। ତ ବାସ୍ ସେଇଟା କହେମି କହୁଛେଁ କି କିନି ମୋର୍ କାକି, ମୋର୍ ବାପା ଘରେ ଯୁଡ଼େ ଭାଇ ଅଛନ୍, ମୋର୍ ବାପା ଗୋଟେ, ମୋର୍ କାକା ଗୋଟେ। ତ କିନି ମୋର୍ କାକି ଯେନ୍ ଅଛନ୍ କିନି, ମୋର୍ କାକା ବହୁତ ଦିନୁ ଖରାପ ହେଇଗଲେନ, ମାନେ ହେଇଗଲାନ 17, ହଁ, 15-16 ବରଷ, 17 ହେନ୍ତା ହେଇଯାଇଥିବାନ।
ୟାଦ ବି ନାଇଁନ। ଆଉ ମୋର୍ ଭାଇ ଖରାପ ହେବାର 4 ବରଷ ଆଗନୁ ଖରାପ ହେଇଯାଇଥିଲେ। ତ ତାଙ୍କର ଯୋଡ଼େ ଛୁଆ ଅଛନ୍, ଗୁଟେ ମୋର୍ ଦୁଇଟା ଭାଇ ବହେନ, ଯେନ୍ଟା କି ମୋର୍ କାକାର ପୁଅ ଝିଅ, ଆଉ ମୋର୍ ବାପା ଆଉ ଦୁଇଟା ଭାଇ ଆଉ ଗୁଟେ ବହେନ। ତ ମୋର୍ ଗୁଡୁ ଆଉ ବେବି କହେସନ୍ ସେ ଦୁଇ ଛୁଆର ନାଁ। ତ ସେମାନେ କିନି ପିଲା ଛୁଆକେ ଏଖେନ୍ 21-22 ବରଷ ହେଲାନ, ଆଉ ଟୁକେଲକେ 27 ନା ହେଇଥିବା, ହେ 23-24 ହେନ୍ତା ହେଇଥିବା ନ। ତ ତାର୍ କିନି ଗୁଟେ ହାତଟା ପୋଲିଓ ହେଇଯାଇଛେ। ତ ସେ କିନି ଏନ୍ତା ମାନେ କି ସବୁ କରି ପାରସି ନ ପାରବାରଟା, ବାକି ନା ଫିର୍ ବି ଟିକେ ହାତଟା ତାକତ ନାଇଁନ ସେ ହାତ ଥି, ବାକି ସବୁ କରି ପକାସି, ଯେତ୍କି ବି ରନ୍ଧା ବଢ଼ା ଘରର ଯେତ୍କି ବି କବାର୍ ଆମେ ଲେଡ଼ିସ୍ ମାନେ କରସୁଁ, ସବୁ କରି ପକାସି। ତ ଟିକେ ହାତ ଲାଗି ବୋଲିକିରି ଟିକେ ଅଧେ ପ୍ରୋବ୍ଲେମ୍ ହେସି, ନର୍ମାଲ ଯେନ୍ତା ଆମେ କରସୁଁ ହେନ୍ତା ଟିକେ କରି ନା ପାରେ। ତ ବସ୍ ସେ ତାର୍ କିନି ଯେତେବେଲେ ମୋର୍ କାକା ଜିଇଁଥିଲେ କିନି, ସେତ୍କି ବେଲେ ମୋର୍ କାକା କହୁଥିଲେ କି ମୋର୍ ବେଟିକେ ତ କେହି ବିହା କରିକିରି ମାନେ ନାଇଁ ଯଦି ବିହା ହେବା ହେଲେ ବି ମୋର୍ ବେଟି ଆମକେ ପୁଷବା ଆଉ ଚାକିରି କରବା ବୋଲିକରି। ଆଉ ଆମେ ଛାଡ଼ି ଦେଇଥିଲୁ ଆଶା କି ଆମର୍ ବେବି ବିହା ହେବା ବୋଲିକିରି କେବେ, ଲେକିନ୍ ନା, କାଏଲ୍ କି ପରଦିନ କିନି ଗୁଟେ ବହୁତ ବଢ଼ିଆ ଖୁସଖବରୀଟେ ମୋର୍ କାକି ମତେ ଦେଲେ କି ବେବିକେ ଦେଖି ଆସିଥିଲେ ଆଉ ପସନ୍ଦ କରିକିରି ଯାଇଛନ୍ ଆଉ ଆମେ ଫେର୍ ଦେଖି ଯିମା ବୋଲି। ତ ରବିବାର ଦିନକେ ପ୍ରୋଗ୍ରାମଟା ରଖବେ ଦେଖି ଯିବା। ତ ସେଥିଲାଗି ମୁଇଁ ବହୁତ ଟି ଖୁସ୍ ଅଛେଁ। ତ ହେଇ ଖୁସଖବରୀଟା କାଲି ଦେମି କହୁଥିଲି, ହେଲେ କାଁ କରବ, ସୋର୍ ନା ହୁଏ, ପାସରି ହେଇଯାଏସି ଘାଏ ଘାଏ। କାଣା କହେମି କହେସି ଆଉ ଲାଷ୍ଟକେ କିନି କାଁ କାଣା ଭଟରି ବୁଟରା କରି ସେ ଭିଡିଓକେ ଏଣ୍ଡ କରିଦେସି। ତ ବସ୍ ହେନ୍ତା ହେଲା। ଆଉ ତ ତାର୍ ବିହା ହେବାର ଅଛି। ଆଉ ସେ କିନି ବହୁତ ଭଲ୍ ଝିଅଟେ, ବହୁତ ହି ଭଲ୍ ଯେନ୍ଟା କି କହେସନ୍। ତ କେବେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ୍ ନିହେ କରାଏ ମୋର୍ କାକି ଘରକୁ। ଆଉ ମୋର୍ କାକି ମୋର୍ ଲାଗି ବହୁତ ସ୍ପେଶାଲ ଆନ୍, କାଏଁଯେ ବେଲେ ମୋର୍ ମା ବାପା ଯେତ୍କି ମତେ ନାଇଁ କରନ୍ କିନି ମୋର୍ କାକି ହେତ୍କି କରସନ୍। ଆଉ ଲୋକ୍ ବଲସନ୍ ମା ବାପା ନୁ ବଢ଼ିକିରି କେହି ନାଇଁ ବୋଲିକିରି, ବାକି ମୋର୍ କାକି ମୋର୍ ମା ବାପା ନୁ ବଢ଼ିକିରି ଆନ୍ ମୋର୍ ଲାଗି। ବହୁତ ସୋକ୍ କରସନ୍, ବହୁତ। ମୁଇଁ ଯଦି ଟିକେ ବି ଠକବାର୍ ଲାଗି ବି କହିଦେବି କିନି କି ଏ କାକି ମତେ ନେଇ ଆସ ବୋଲମି ହେଲେ ସେମାନେ କୁଦି ପଲେଇ ଆସବେ, ଲେକିନ୍ ମୋର୍ ମା ବାପାକେ ସଥେ ନେଇ ଆସ ବୋଇଲେ ନାଇଁ ଆସନ୍। ତ ହେନ୍ତା ଏ ମୋର୍ କାକି ବହୁତଟେ ସୋକ୍ କରସନ୍ ଆଉ ବହୁତ କିଛି ଦେସନ୍। ମୋର୍ କାକା ନାଇନ ହେଲେ ବି କିନି ଆମକୁ ବହୁତଟେ, ମାନେ ମୋର୍ କାକାର କମି କେବେ ବି ମେହସୁସ୍ ହେଇକେ ନାଇଁ ଦେଇ। ମୋର୍ କାକା ପଛେ ଥିଲେ ବେଲେ କିଛି ଆମକୁ ନାଇଁ କରୁଥି, ଲେକିନ୍ ମୋର୍ କାକି ଯେତେବେଲେ ମୋର୍ କାକା ଖରାପ ହେଇଗଲେ, ଆମକୁ ସବୁ ଯେତ୍କି ବି ତାଙ୍କର କର୍ତ୍ତବ୍ୟ ଏ ତାଙ୍କର ଶାଶୁ ଘରର ପ୍ରତି, ଆମର ପ୍ରତି ସବୁ ସେ କରିଛନ୍। ତ ସେଥିଲାଗି ମୁଇଁ ଦିନେ ଭେଟ୍ କରାମି ଆପଣମାନଙ୍କୁ। ଇ ଲକଡାଉନ ଲାଗି ବୋଲିକିରି ମୁଇଁ କିନି ଦଶହରା ମାସେ ଯାଇ ନା ପାରିଲି ମୋର୍ କାକି ଘରକେ। ଆମର୍ କାକି ଘରଟା ହଉଛେ ବେଲପାହାଡ଼, କୁର୍ମି ପଡ଼ାନେ ଅଛେ ତାକର୍ ଘର୍। ତ ବସ୍ ମୁଇଁ ସେଥିଲାଗି ଖୁସି ହେ। ଆଉ ରବିବାର ଦିନ ଆମେ ଦେଖି ଯିମୁ ଘର ଦେଖି, ତ ଆପଣମାନଙ୍କୁ ବି ସେୟାର କରମି ସେଟା କେନ୍ତା ହେଲା, କାଣା ହେଲା। ଭଗବାନ କରୁ ତାହାକୁ ଭଲ୍ ପିଲାଟେ ମିଲୁ। କାଁଜେ ବୋଲେ ସେ କିନି ବହୁତ ଇନୋସେଣ୍ଟ ଝିଅଟେ, ମାନେ କିନି ସେ କିଛି ନା ଜାନେ, କାହାରି ଲନ୍ଦ ଫନ୍ଦ, କାହାରି ଚାରି ଚୁଗଲି, କାହାରି ମାନେ ଇ ସବୁ ଜିନିଷ ତାର ମନ ଥି ନାଇନ, ସେ ଯେନ୍ଟା କହିଲେ ହଁ କହେସି। ତ ବସ୍ ସେଇଟା କହିବାର୍କେ ଚାହୁଁଥିଲି। ଫିର୍ ଦେଖା ହେମା ନେକ୍ସଟ ଭିଡିଓରେ। ଭିଡିଓ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜର ଯେନ୍ଟା ବି ଆପଣମାନେ ସୋସିଆଲ ମିଡିଆ ଚଲାସନ୍, ମାନେ ଆକ୍ଟିଭ ରହେସନ୍, ସେଥି ପ୍ଲିଜ୍ ମୋର୍ ଭିଡିଓ ମାନଙ୍କୁ ଟିକେ ସେୟାର ବି କରିଦଉନ୍। ହେତ୍କି ରିକ୍ୱେଷ୍ଟ କରମି, ଆଉ କିଛି ନାଇଁ। ବହୁତ ଭାବସି ମୁଇଁ କି ଦେଖ, ବହୁତ ଲୋକ୍ ହିନ୍ଦୀ ଥି କିନି ବହୁତ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼ି ଯାଏସନ୍ ଲୋକର୍। ତ ମୁଇଁ ବି ହେଇଟା ଚାହେଁସି କି ଆମର୍ ସମ୍ବଲପୁରୀ ଥି ବି ବହୁତ ଜଲ୍ଦି ଜଲ୍ଦି ଲୋକ୍ ପସନ୍ଦ କରୁନ୍, ବହୁତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ମାନେ ଯାହାର ସମକିରଟା, ମୋର୍ ବୋଲିକିରି ନାଇଁ, ସମକିରର ଚ୍ୟାନେଲ୍ ଗ୍ରୋ କରୁ ବୋଲି। ତ ଚାଲ ଫିର୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।